ରାଣୀହାଟ କେନାଲ ରୋଡ ଶୁଭମ ହସ୍ପିଟାଲ ନିକଟରେ ଥିବା ପିଓର ଇଲେକଟ୍ରି ବାଇକ ର ଶୋରୁମରେ ସମୟ 7ଟା 10 ଭିତରେ କୌଣସି କାରଣରୁ ଇଲେକଟ୍ରି ସଟ ସର୍କିଟରୁ ନିଆଁ ଲାଗି ନିଆଁର ଧୂଆଁ କମ୍ ସେ କମ୍ 500-600 ମିଟର ଦୂରରେ ଆକାଶରେ ଧୂଆଁର ଆସ୍ତରଣ ଆକାଶରେ ଖେଳି ଯାଇଥିଲା। ହଠାତ୍ ଲୋକେ ଭାବିଲେ ଚାଇନା ବାଣ ଯୋଗୁଁ ଧୂଆଁର ପ୍ରଦୂଷିତ ଆକାଶକୁ ଉଠୁଛି। ପରେ ଦମକଳ ଚାରି ଛଅଟି ଲଗାତାର ଆସିବା ପରେ ଜଣାଗଲା ନିଆଁ ଲାଗିଛି। କିନ୍ତୁ ଯାହା ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ଯଦି ନିଆଁ ଆରମ୍ଭ ହେବା ପୂର୍ବରୁ ଅଫିସ ଦମକଳ ବାହିନୀକୁ ଖବର ଦିଆଯାଇଥାନ୍ତା, ହୁଏତ କିଛିଟା ବାଇକ୍ ଉଦ୍ଧାର ହୋଇଯାଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ 15 ଉର୍ଦ୍ଧ୍ୱ ଜଳି ଧୂଳିସାତ ହୋଇଯାଇଥିଲା ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଆଁକୁ ଆୟତ୍ତ କରିବାକୁ ସମୟ ଲାଗିଥିଲା। ସବୁଠୁ ବଡ଼ କଥା, କଟକ ସାହି ବସ୍ତି ଏରିଆର ବିଶେଷ କରି ପୂଜାମାନଙ୍କରେ କିଣାବିକାରେ ବକ୍ସି ବଜାର, ବଙ୍କା ବଜାର, ନଦୀ ସାହି, ମ୍ୟୁନିସିପାଲିଟିକୁ ଯିବା ପୂଜା ସାମଗ୍ରୀ ଦୋକାନ ଛକ ବହୁତ ଭିଡ଼। ପୋଲିସ ପ୍ରଶାସନ ମଧ୍ୟ ଆଜି ପ୍ରାୟ ନଥିଲେ। ତେଣୁ ଦମକଳ ବାହିନୀ ଆସିବାକୁ ବହୁ ଲୋକେ ଯାନବାହନ ଭିଡ଼ର ସମ୍ମୁଖୀନ ହୋଇଥିଲେ। ଲୋକେ ମଧ୍ୟ ବାଟ ଓଗାଳୁଥିଲେ। ଏଣୁ ଆଜି ଯେଉଁଭଳି ଘଟଣା ଘଟିଲା, ଆଗକୁ ଆଉ 2 ଦିନରେ ଦୀପାବଳି, କିଛି କିଛି ବି ଅଘଟଣ ହୋଇପାରେ, ଏଡ଼ାଇ ଦିଆଯାଇନପାରେ। ଏଣୁ ସୌଭାଗ୍ୟକୁ ସେହି ଛକରେ, ବଙ୍କା ଛକ ମାନଙ୍କରେ କୌଣସି ଆମ୍ବୁଲାନ୍ସ ସେବାର ଫସି ନଥିଲେ, ବର୍ତ୍ତି ଯାଇଛନ୍ତି ସନ୍ଧ୍ୟା ସମୟରେ। ଏଣୁ ଦମକଳ ବାହିନୀ ଉଚ୍ଚ ଅଧିକାରୀ ସଞ୍ଜୀବ ବାବୁଙ୍କ କହିବା ଅନୁଯାୟୀ, ଉକ୍ତ ଅଞ୍ଚଳମାନଙ୍କରେ ଅଧିକ ପୋଲିସ ମୁତୟନ କରାଯାଇଛି। ରାସ୍ତାକୁ କିଣାବିକା ଅବରୋଧ ମୁକ୍ତ ରଖାଯାଉ, ଯେପରି କୌଣସି ଅଘଟଣ ହେଲେ ଦମକଳ ବାହିନୀର ରଖା ମାର୍ଗକୁ ଅବରୋଧ କରାନଯାଉ। ଏବଂ ଜନସାଧାରଣ ମଧ୍ୟ ତାଙ୍କର ବାର୍ତ୍ତା, ଲୋକଙ୍କ ସାହାଯ୍ୟ ସହାୟତାକୁ ଏହି ଦିନମାନଙ୍କରେ ଉଭୟ ପୋଲିସ ପ୍ରଶାସନଙ୍କ ପ୍ରୋଟୋକଲକୁ ନିହାତି ମାନିବା ଜରୁରୀ। ଏବଂ କଟକ ଅଗ୍ନିସେବା ବାହିନୀ ସହାୟତା ସମ୍ପୂର୍ଣ୍ଣ ସହଯୋଗ ଭାଗିଦାର ହୋଇ ଧନଜୀବନ କ୍ଷୟକ୍ଷତି ଓ ସମ୍ପୂର୍ଣ୍ଣ ରକ୍ଷା କରନ୍ତୁ। ଯେପରି ଦୀପାବଳିରେ ଜିରୋ କାଜୁଆଲିଟି ହେବ, ସେ ଦିଗରେ ସଚେତନ ହୋଇ ଆଲୋକର ପର୍ବ ଦୀପାବଳି ଖୁସିରେ ମନାନ୍ତୁ। ଦମକଳ ବାହିନୀ ସଞ୍ଜୀବ ବାବୁଙ୍କ ସହ ଦମକଳ କର୍ମଚାରୀ ସେଠାରେ ଥିବା ସହରବାସୀଙ୍କ ସଚେତନ କରାଇଥିଲେ। କଟକରୁ ଦେବଶ୍ରୀ ଦାସ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।